ଆସୁଛି ନୂଆବର୍ଷ। ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ ପାଇଁ ଏବେ ଚାରିଆଡ଼େ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ନିଜ ଘରକୁ ସୁନ୍ଦର ଭାବେ ସଜାଉଛନ୍ତି, ଯାହାର ଝଲକ କଟକରେ ଦେଖିବାକୁ ମିଳିଛି। ବଡ଼ଦିନ ପାଇଁ ମଝିରେ ମାତ୍ର 2 ଦିନ ରହିଥିବାରୁ ଏବେଠୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ କଟକ ମିଶନ ରୋଡ, କ୍ୟାଣ୍ଟନମେଣ୍ଟ ରୋଡ, ଚୌଧୁରୀ ବଜାରରେ ଲାଗିଛି ସୁନ୍ଦର ଖ୍ରୀଷ୍ଟମାସ ଉପହାର ଦୋକାନ। ଏଠାରେ ଛୋଟ ବଡ଼ କ୍ରିସମାସ ଟ୍ରି ସାଙ୍ଗକୁ ବରଫାବୃତ ସ୍ନୋ ଟ୍ରି, ଚେରି ଟ୍ରି ମିଳୁଛି। ଏଥିସହିତ ସାନ୍ତା କ୍ଲଜ୍, ସାନ୍ତା ପୋଷାକ, ଷ୍ଟାର, ବେଲ୍ ଓ ବିଭିନ୍ନ ଘରସଜା ଲାଇଟ୍ ମିଳୁଛି। 10 ଟଙ୍କାରୁ ଆରମ୍ଭ କରି 5000 ଟଙ୍କାର ଘରସଜା ଜିନିଷ ଏସବୁ ଦୋକାନରେ ଉପଲବ୍ଧ।
ଆମର କ୍ରିସମସ୍ ଆଗକୁ ଅଛି 25thରେ, ବଟ୍ ବିଭିନ୍ନ ଚର୍ଚ୍ଚ ମାନଙ୍କରେ ଆମେ କ୍ୟାରଲ ସର୍ଭିସ୍ କଣ୍ଡକ୍ଟ କରୁ, ଯେଉଁଟାକି ଆମର କ୍ରିସମସ୍ ପାଇଁ ଆମେ ଏ ପ୍ରୋଗ୍ରାମଟା, it's like a precursor to the Christmas celebration ଯେଉଁଟା ଆମର କରାହୁଏ। ତ ଏ କ୍ରିସମସ୍ ସେଲିବ୍ରେସନରେ ଆମେ ସବୁ ଚର୍ଚେସ୍ ମାନଙ୍କୁ ବି ଇନଭାଇଟ୍ କରୁ। ଅନ୍ୟ ଚର୍ଚ୍ଚ ମାନଙ୍କୁ ବି ମେମ୍ବର୍ସ ମାନେ ବି ଆସନ୍ତି, ଆମକୁ ପ୍ରେଜେଣ୍ଟ କରନ୍ତି ତାଙ୍କର ଗୀତ and ଆମର କ୍ୱାୟାର ବି ଗାଆନ୍ତି। ତ ଗୋଟେ ଇଭିନିଂଟା ଯେଉଁଟାରେ ଆମେ ଯୀଶୁଙ୍କର ପ୍ରେମକୁ ଅନୁଭବ କରୁ ଆଣ୍ଡ ତାଙ୍କର ଯେଉଁଟା ଅଛି ଜନ୍ମ ଦିବସକୁ ପାଳନ କରିବାକୁ ଯେତେବେଳେ ଆମେ ଯାଉଛୁ, ତା ଆଗରୁ ଆମେ ସେଲିବ୍ରେସନଟା ଆମର ଏଇଟା ଷ୍ଟାର୍ଟ ହେଇଯାଇଥାଏ ଥ୍ରୁ this Carol service.
ଆମେ ତ ବହୁତ ଖୁସି ଅଛୁ। ଆମେ ଆସିଛୁ କିଣିବା ପାଇଁ। ଆମ ଝିଅର ଯେହେତୁ ସ୍କୁଲରେ ଫଙ୍କସନ୍ ଅଛି, ଏଇଟା ଖ୍ରୀଷ୍ଟମାସ 25 ତାରିଖ ଆସୁଛି ଆଉ ପାଳନ କରାଯାଉଛି। ଦୋକାନକୁ ଆସିଛୁ। ଭାଇଙ୍କ ଦୋକାନରେ ତ ଭଲ ଭଲ ଆଇଟମ୍ ସବୁ ମିଳୁଛି ଆଉ ଝିଅଙ୍କ ପାଇଁ କିଣିବାକୁ ଆସିଛୁ।
କେବଳ ସେତିକି ନୁହେଁ, ବରଂ ବିଭିନ୍ନ ଷ୍ଟାଇଲର ମେରି ଖ୍ରୀଷ୍ଟମାସ ଷ୍ଟିକର ଏବେ ସବୁ ଦୋକାନରେ ମିଳୁଛି। ଦର୍ଶକମାନେ ସବୁ ଜିନିଷକୁ ନିଜର ପସନ୍ଦରେ ନେଇ ଘରେ, ଚର୍ଚ୍ଚ ଓ ଗିର୍ଜା ଘରେ ଲଗାଇ ସଜାଉଛନ୍ତି। ଏବେ ଭଲ ଥଣ୍ଡା ପଡ଼ୁଥିବାରୁ ଏଥର ଖ୍ରୀଷ୍ଟମାସ ପାଳନ ବେଶ୍ ଭଲରେ ହେବ ବୋଲି ଆଶା ରଖି ଲୋକମାନେ ଅଧିକ ଆଗ୍ରହର ସହ ଘର ସଜା ସାମଗ୍ରୀ, ଉପହାର, କେକ୍ ଓ ଚକୋଲେଟ୍ କିଣୁଛନ୍ତି ଏବଂ ଘରକୁ ସଜାଉଛନ୍ତି। ଅନ୍ୟପଟେ ଚର୍ଚ୍ଚ ମାନଙ୍କରେ କ୍ୟାରୋଲ ଆରମ୍ଭ ହୋଇଗଲାଣି।
ଭାରତବର୍ଷରେ ଯେମିତି ସବୁ ଧର୍ମର ଇଏ ଅଛି, ଏଠି ମଧ୍ୟ ସେମିତି ଆମର କଟକରେ ବଡ଼ ଧୁମଧାମରେ ପାଳନ ହୁଏ ଏକ୍ସମାସ୍। ସେଇପାଇଁକି ବିଭିନ୍ନ ପ୍ରକାର ପିଲା ଆଉ ବିଭିନ୍ନ ଲୋକ ଆସନ୍ତି ସବୁ ଆଇଟମ୍ କିଣିବା ପାଇଁ। ଏଇଟା ଗୋଟେ ସେଲିବ୍ରେସନ୍ ଆଜ୍ଞା। ଯେହେତୁ ଆମର ଏଇଟା ଗୋଟେ ପର୍ବ, ସବୁ ଧର୍ମର ଲୋକ ଆସି ପ୍ରାୟ କିଣୁଛନ୍ତି।
ପ୍ରତିବର୍ଷ ଦୋକାନ?
ଆଜ୍ଞା, ମୋର ଏଇଟା ହେଇଗଲାଣି ମୋର୍ ଦ୍ୟାନ୍ 30 ଇୟର୍ସ। 40 ବର୍ଷ ପାଖାପାଖି ହେବ ମୁଁ ଏଇ ବେପାର କରେ।
କଣ କଣ ସବୁ ନୂଆ ଆଣିଛନ୍ତି?
ଆଣିଛି ଆଜ୍ଞା, ବିଭିନ୍ନ ପ୍ରକାର ବଲ୍, ବେଲ୍, ଷ୍ଟାର, ଗଛ, ଡେକୋରେଟେଡ୍ ଆଇଟମ୍ ଆଉ ପିଲାଙ୍କର ଡ୍ରେସ୍, ଯାହା ଯାହା ସବୁ ରିକ୍ୱାରମେଣ୍ଟ ସେସବୁ ଆଣିଛୁ ଆଉ।
ଆଉ ଖୁସି ଲାଗେ, ସେଲିବ୍ରେଟ କରୁଛୁ ଏକା ସାଙ୍ଗରେ ଆସିକି। ଆଉ ସବୁ ବର୍ଷ ଏଇ ଦୋକାନରେ ଏଇଠି ଆସୁଛୁ, ଯାହା କିଣାକିଣି କରୁଛୁ ଟିକେ।
କଣ କଣ ସବୁ ନେବେ?
ଷ୍ଟାର ନବୁ, ଆଉ କ'ଣ ଏଇଠି ଅଛି ଡେକୋରେସନ ସବୁ ଆଇଟମ ନବୁ। ଆଉ କ'ଣ, ଆମେ ଛୋଟବେଳଠୁ କରୁଛୁ। ଆମର କନଭେଣ୍ଟ ସ୍କୁଲ ଅଛି, ଯାହା ଶିଖିଛୁ ସେୟା ପାଳନ କରିବୁ, ଆଉ କ'ଣ।
ଏବେ ପ୍ରତି ସନ୍ଧ୍ୟାରେ ଚର୍ଚ୍ଚ ଓ ଗିର୍ଜାରେ କ୍ରିସମାସ ସମବେତ ସଙ୍ଗୀତ ବାଜୁଛି। ତେଣୁ ଆଗକୁ ଏ ସବୁ ବଜାରରେ ଅଧିକ ଭିଡ଼ ଲାଗିବ ଓ ଲୋକମାନେ ଖ୍ରୀଷ୍ଟମାସ ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିବେ ବୋଲି ଆଶା କରାଯାଉଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।